ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ପରଲୋକ। 82 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 1939ରେ ଝାରସୁଗୁଡ଼ାର ଠାକୁରପଡ଼ାରେ ଜନ୍ମଗ୍ରହଣ କରିଥିଲେ ହେମାନନ୍ଦ। 70 ଦଶକରେ ପଞ୍ଚାୟତ ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିଲେ। ଦୁଇଟି ପର୍ଯ୍ୟାୟରେ ମୋଟ 6 ମାସ ମୁଖ୍ୟମନ୍ତ୍ରୀ ରହିଥିଲେ ସେ। 1989ରୁ 90 ଏବଂ 1999ରୁ 2000 ମଧ୍ୟରେ ମୁଖ୍ୟମନ୍ତ୍ରୀ ଥିଲେ ହେମାନନ୍ଦ ବିଶ୍ୱାଳ। 1974ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। 1980ରୁ 2004 ଯାଏଁ ଲଗାତାର ଝାରସୁଗୁଡ଼ାରୁ ବିଧାୟକ ଥିଲେ। ନିଜ କ୍ୟାରିୟର ମଧ୍ୟରେ 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ହେମାନନ୍ଦ ବିଶ୍ୱାଳ। 1995ରୁ 1998 ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ସେହିପରି 1985ରୁ 86 ମଧ୍ୟରେ ସ୍ୱାସ୍ଥ୍ୟ ଏବଂ ରାଷ୍ଟ୍ରମନ୍ତ୍ରୀ ସେ ଥିଲେ। 2009ରୁ 2014 ଯାଏଁ କଂଗ୍ରେସ ସାଂସଦ ମଧ୍ୟ ରହିଥିଲେ ହେମାନନ୍ଦ ବିଶ୍ୱାଳ। ଜନ୍ମମାଟି ଝାରସୁଗୁଡ଼ା ଲାଇକୁରାରେ ହେବ ତାଙ୍କର ଶେଷକୃତ୍ୟ।
ଆଜି ଏ ଖବର ପାଇବା ପରେ ମୁଁ ଗଭୀର ରୂପେ ମର୍ମାହିତ ହୋଇଥିଲି ଏବଂ ଆଜି ସାରା ଓଡ଼ିଶାର ଗୋଟେ ବିରାଟ କ୍ଷତି ହେଲା। ଜନସାଧାରଣଙ୍କର ସେ ନେତା ଥିଲେ, ସରଳ ଥିଲେ ଏବଂ କଂଗ୍ରେସ ଦଳର ମଧ୍ୟ ଆଗଧାଡ଼ିର ନେତା ଥିଲେ ଏବଂ ମୋ ସହିତ ତାଙ୍କର ସମ୍ପର୍କ ଛାତ୍ର ଜୀବନରୁ। ମୁଁ ଯେତେବେଳେ ପ୍ରଥମ ଥର ବିଧାୟକ ହେଲି ଝାରସୁଗୁଡ଼ାରେ, ସେ ମୋତେ ଆଶୀର୍ବାଦ କରିଥିଲେ ଏବଂ କହିଥିଲେ, ତୁ ମୋତେ ଅନୁସରଣ କରୁଛୁ, ମୁଁ ଯେମିତି ଯୁବକ ସମୟରେ ଗାଁ ଗଣ୍ଡା ବୁଲୁଥିଲି, ତୁ ବି ବୁଲୁଛୁ। ଏବଂ ମୋତେ ଆଶୀର୍ବାଦ ଦେଇ କହିଥିଲେ, ନିଶ୍ଚିତ ଦିନେ ତୁ ସଫଳ ରାଜନେତା ହେବୁ।
ସବୁଠାରୁ ଦୁଃଖପୂର୍ଣ୍ଣ ଘଟଣା ହେଉଛି ଯେ ଓଡ଼ିଶା ରାଜ୍ୟରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ବଳିଷ୍ଠ ଏବଂ ଟାଣୁଆ ନେତା, ସାରା ଜୀବନ ଯିଏ ଦଳିତ ଆଦିବାସୀଙ୍କ ପାଇଁ ତାଙ୍କର ସମସ୍ତ ସମୟ କାଟି ଦେଇଥିଲେ, ଯାହାଙ୍କର ଜୀବନ ଜଣେ ଶିକ୍ଷକତାରୁ ଆରମ୍ଭ ହୋଇଥିଲା ଏବଂ ଏ ରାଜ୍ୟର ଦୁଇଥର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ତାଙ୍କର ଥିଲା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ, ସାଂସଦ ଥିଲେ ଏବଂ ସମୁଦାୟ ସମୟ ତାଙ୍କର ଏଠି ହସ୍ପିଟାଲ ଆସିବା ପୂର୍ବ ପର୍ଯ୍ୟନ୍ତ ମଧ୍ୟ ସେ କେବଳ ଗରିବ ଲୋକଙ୍କର ସେବାରେ ତାଙ୍କ ସମସ୍ତ ସମୟକୁ ଲଗେଇ ଦେଇଥିଲେ। ମୁଁ ତାଙ୍କ ସହିତ 45 ବର୍ଷ ଅତିବାହିତ କରିଛି। ମୋର ସୌଭାଗ୍ୟ, ମୁଁ ତାଙ୍କ ମନ୍ତ୍ରିମଣ୍ଡଳରେ ଦୁଇଥର ମନ୍ତ୍ରୀ ହେବାର ସୁଯୋଗ ପାଇଛି ଏବଂ ସେ କେବେ ଜୀବନରେ କେଉଁଠି ହାର ମାନନ୍ତି ନାହିଁ ଏବଂ ସବୁବେଳେ ସେ ସବୁ ସମସ୍ୟାର ସମାଧାନ କରିବା ସହିତ ସମସ୍ୟା ଆସିଲେ କେବେ ଡରିଯାଆନ୍ତି ନାହିଁ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ଜଣାଇଛନ୍ତି ସମବେଦନା। କହିଛନ୍ତି, ଦୀର୍ଘ ବର୍ଷ ଧରି ଲୋକଙ୍କ ପାଇଁ କାମ କରିଥିଲେ ହେମାନନ୍ଦ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା, ପରଲୋକଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଦକ୍ଷ, ବିରଳ ଏବଂ ଅନୁଭବୀ ରାଜନୀତିଜ୍ଞଙ୍କୁ ହରାଇଲା। ରାଜ୍ୟର ବିକାଶ, ବିଶେଷ ଭାବରେ ଜନଜାତିଙ୍କ ପାଇଁ ତାଙ୍କର ବିଶେଷ ଅବଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ହେମାନନ୍ଦ ବିଶ୍ୱାଳଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି। ଜଣେ ଆଦିବାସୀ ରାଜନେତା ଭାବରେ ତାଙ୍କ ଦେହାନ୍ତ ରାଜ୍ୟ ରାଜନୀତି ପାଇଁ ଏକ ଅପୂରଣୀୟ ଶୂନ୍ୟସ୍ଥାନ। ଓଡ଼ିଶାର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବେ ଜନଜାତି ଲୋକଙ୍କ ଉତ୍ଥାନ ଏବଂ ବିକାଶ ପାଇଁ କରିଥିବା କାର୍ଯ୍ୟ ଚିରସ୍ମରଣୀୟ ହୋଇ ରହିବ ବୋଲି ସମୀର କହିଛନ୍ତି। ପରବର୍ତ୍ତୀ ଖବରକୁ।